ଭକ୍ତଙ୍କ ନିମନ୍ତେ ଚତୁର୍ବର୍ଗର ପ୍ରତୀକ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ନିମନ୍ତେ ସଚେତନ ନାଗରିକ ମଞ୍ଚ ପକ୍ଷରୁ କରାଯାଇଥିବା ଦସ୍ତଖତ ସଂଗ୍ରହ ଅଭିଯାନକୁ ମିଳିଛି ଅଭୂତପୂର୍ବ ଜନସମର୍ଥନ। ପୁରୀ ସହର ସମେତ ପୁରୀ ସଦରର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ରୀମାନେ ସ୍ୱାକ୍ଷର ସଂଗ୍ରହ କରୁଥିବା ସମୟରେ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟାରିକେଡରେ ବୁଲି ବୁଲି ଯିବା ପାଇଁ ଅକ୍ଷମତା କାରଣରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥିବା ଅନେକ ଗୁରୁଜନ ପୁରୁଷ ଓ ମହିଳା କଇଁ କଇଁ ହୋଇ କାନ୍ଦି ଉଠିଥିବା ବେଳେ ଆଉ କେତେକ ମଧ୍ୟ ନିତାନ୍ତ ଅଶ୍ରାବ୍ୟ ଭାବରେ ସରକାର ଓ ପ୍ରଶାସନକୁ ଗାଳି ଦେଇ ପ୍ରଶାସନିକ ଅଧିକାରୀମାନଙ୍କ ପରିବାରକୁ ଅଭିଶାପ ଦେଇ ନିଜ ଭିତରେ ଥିବା କ୍ରୋଧ ଓ ଅଭିମାନକୁ ପ୍ରଦର୍ଶିତ କରିଥିଲେ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆରମ୍ଭ ହୋଇ ପରେ ଐତିହ୍ୟ କରିଡର ଓ ଏବେ ସୌନ୍ଦର୍ଯ୍ୟକରଣ ନାମରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଚାରିଦ୍ୱାର ଖୋଲିବ ବୋଲି ଶ୍ରୀମନ୍ଦିର ପରିଚାଳନା ସମିତି କରିଥିବା ନିଷ୍ପତ୍ତିକୁ ଭକ୍ତ ସମାଜ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ବର୍ଷା କାରଣରୁ ଦସ୍ତଖତ ସଂଗ୍ରହକୁ ଶୁକ୍ରବାରଠାରୁ କିଛିଦିନ ପାଇଁ ସ୍ଥଗିତ ରଖାଯାଇଛି ବୋଲି ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି। ଏହାପରେ ରାଜ୍ୟର ମହାମହିମ ରାଜ୍ୟପାଳଙ୍କୁ ସମସ୍ତ ଦସ୍ତଖତ ପ୍ରଦାନ କରାଯିବ ଏବଂ ସେଥିରେ ମଧ୍ୟ ନ୍ୟାୟ ନ ମିଳିଲେ ଶ୍ରୀମନ୍ଦିରର ଚାରିଦ୍ୱାର ସମ୍ମୁଖରେ ଭକ୍ତମାନଙ୍କ ସହଯୋଗରେ ପ୍ରତୀକ ଧାରଣା ଦିଆଯିବ ବୋଲି ଘୋଷଣା କରାଯାଇଛି। ପୁରୀ ସହର ବାସିନ୍ଦାମାନଙ୍କ ପାଇଁ ପଶ୍ଚିମ ଦ୍ୱାର ବାଟେ ପ୍ରବେଶର ଯେଉଁ ବ୍ୟବସ୍ଥା କରାଯାଇଛି, ତାହାକୁ ପୁରୀ ସହର ଓ ଆଖପାଖ ଅଞ୍ଚଳର ସଂଖ୍ୟାଧିକ ବାସିନ୍ଦା ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ପ୍ରମାଣ ହୋଇଛି। ଶୁକ୍ରବାର ଅପରାହ୍ନରେ ସ୍ୱାକ୍ଷର ସଂଗ୍ରହ ଅଭିଯାନ ପୁରୀ କଚେରୀ ସମ୍ମୁଖରୁ ଆରମ୍ଭ ହୋଇ ସିଂହଦ୍ୱାର ସମ୍ମୁଖରେ ଉଦଯାପିତ ହୋଇଛି। ମଞ୍ଚର ସଂଗଠନ ସମ୍ପାଦକ ସଚିଦାନନ୍ଦ ଦାସ, ପଣ୍ଡିତ ହରିହର ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା ଓ ଶଙ୍କର ରାଉତ, ଡାକ୍ତର ଅଶୋକ କୁମାର ଦାସ ଏବଂ ପ୍ରଭାତ ନଳିନୀ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ରଖିଛୁ ଆମେ ସରକାରଙ୍କ ପାଖରେ, ସେଥିପାଇଁ ଗୋଟେ ଦସ୍ତଖତ ଅଭିଯାନ ଚାଲିଥିଲା। ପୁରୀ ସହରରେ ଗଳି କନ୍ଦି ପ୍ରତ୍ୟେକ ଜାଗା ବୁଲିକିରି ଦସ୍ତଖତ ସଂଗ୍ରହ କରୁଥିଲେ ଆମ ଯେଉଁମାନେ ଅଛନ୍ତି ଭକ୍ତମାନେ। ପୁରା ଆଶ୍ଚର୍ଯ୍ୟ ଲାଗିବ, ସମସ୍ତେ ମଧ୍ୟ ପ୍ରଶାସନ ଏଠି ସଚେତନ ହେବା ଦରକାର ଯେ ପୁରୀ ସହରର ପ୍ରତ୍ୟେକ ଲୋକ ସୋମୋଟୋ ଆସିକି ଦସ୍ତଖତ କରୁଛନ୍ତି, ଆଜ୍ଞା ଆମକୁ କାହିଁ କାଗଜ ଦେଲେନି, ଆମେ ଦସ୍ତଖତ କରିଥାନ୍ତୁ। ୟାର ଅର୍ଥ ପୁରୀ ସହରର ଲୋକ ବ୍ୟଗ୍ର ହେଇକିରି ଅଛନ୍ତି ପୁରାପୁରି, ଆମେ କେମିତି ଚାରିଦ୍ୱାରରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବୁ। ତେବେ ଗୋଟେ ଆଶା ଥିଲା ଯେ ଆଜି ମ୍ୟାନେଜିଂ କମିଟି ମିଟିଂରେ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ଏବଂ ପୁରୀ ସହରବାସୀ କିଛି ସୁବିଧା ପାଇବେ, ତା ହେଲା ନାହିଁ। ତେଣୁ ପ୍ରଶାସନିକ ସ୍ତରରେ ପୁରୀ ସହରବାସୀଙ୍କୁ ଦର୍ଶନକୁ ଗୋଟେ ପ୍ରକାର ନିରାଶ କରିଦେଇଛନ୍ତି। ଆମେ ଆଶା ରଖିବୁ, ଯଦି ଆଗାମୀ 15 ଦିନ କି ମାସେ ଭିତରେ କିଛି ନ ଘଟିଲା, ତାହେଲେ ପ୍ରଶାସନକୁ ନିଶ୍ଚିତ ଭାବରେ ଆମେ ଚେତାବନୀ ଦେବୁ ଯେ ଇଏ ଲୋକଙ୍କର କଥା, ଇଏ ଦର୍ଶନର କଥା, ଇଏ ଭଗବାନଙ୍କର କଥା। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତରେ ବାଡ଼ା ପକାଇବା ପାଇଁ ତମର କୌଣସି ଅଧିକାର ନାହିଁ। ତେଣୁ ଆଗାମୀ ଦିନରେ ଅତି ବେଶୀ ହେଲେ 15 ଦିନ ଉର୍ଦ୍ଧ୍ୱ ଯଦି ଚାଲିଗଲା, କିଛି ବ୍ୟବସ୍ଥା ନହେଲା, ଏମାନେ ଏଇ ପ୍ରକାର ପ୍ୟାଚ୍ ପକେଇ ଆମକୁ ଭୁଆଁ ବୁଲେଇବେ, ତାହେଲେ ଆମେ ମନ୍ଦିରର ଚାରି ଦୁଆରରେ ବସିବୁ, ଅନଶନ କରିବୁ। ଆମେ ଦଙ୍ଗା କରିବାର ନାହିଁ। ତେଣୁ ସରକାର ତାଙ୍କୁ ବୁଝେଇ ଦିଅନ୍ତୁ ଯେ ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲି ଦିଆଯାଉ।